ଜଗନ୍ନାଥ ସାଙ୍ଗମାନେ, ପ୍ରଶ୍ନୋତ୍ତର ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନଭେମ୍ବର 25 ତାରିଖ ପ୍ରଶ୍ନଟି ଥିଲା, ମଣିଷର ସ୍ମରଣ ଶକ୍ତି କମିଯାଏ କାହିଁକି? ମଣିଷର ମସ୍ତିଷ୍କରେ ଏମିତି କିଛି କୋଷ ଅଛି ଯାହା ଆମର ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାକୁ ସଂଗ୍ରହ କରି ରଖିଥାଏ। ଯେତେବେଳେ ମସ୍ତିଷ୍କରେ ଜୋର ଆଘାତ ଲାଗେ, ସେହି କୋଷ ଗୁଡ଼ିକ ଦୁର୍ବଳ ହୋଇଯାଆନ୍ତି, ଫଳରେ ମଣିଷର ସ୍ମରଣ ଶକ୍ତି କମିଯାଏ। ନଭେମ୍ବର 26 ତାରିଖ ପ୍ରଶ୍ନଟି ଥିଲା, ତା କ'ଣ ଯାହା ଯେତେ ସଫା କଲେ ବି ସେତେ କଳା ହେଇଥାଏ? ଯେତେ ସଫା କଲେ ସେତେ କଳା ହେଇଥାଏ, ତା କ'ଣ? କଳା ପଟା ବା ବ୍ଲାକ୍ ବୋର୍ଡ, ଯେଉଁଟା ଆମେ ବିଦ୍ୟାଳୟ ମାନଙ୍କରେ ଦେଖିବାକୁ ପାଇଥାନ୍ତି, ପାଠଶାଳା ମାନଙ୍କରେ। ନଭେମ୍ବର 27 ତାରିଖ ପ୍ରଶ୍ନଟି ଥିଲା, ହାତୀ କେଉଁ ରଙ୍ଗ ଦେଖି ରାଗିଯାଏ? ତାର ଉତ୍ତର ହେଉଛି ହଳଦିଆ ରଙ୍ଗ। ହଳଦିଆ ରଙ୍ଗ ଦେଖିଲେ ହାତୀ ରାଗି ଯାଇଥାଏ। ନଭେମ୍ବର 28 ତାରିଖ ପ୍ରଶ୍ନଟି ଥିଲା, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ତାର ଉତ୍ତର ହେଉଛି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ନଭେମ୍ବର 29 ତାରିଖ ପ୍ରଶ୍ନଟି ଥିଲା, ବିଶ୍ୱର କେଉଁ ଦେଶରେ ନଦୀ ନାହିଁ? ତାର ଉତ୍ତର ହେଉଛି ସାଉଦି ଆରବ। ନଭେମ୍ବର 30 ତାରିଖ ଦିନ ଆପଣମାନଙ୍କ ପାଇଁ ସୁନ୍ଦର ହସ କଥାଟା ଥିଲା। ଆଶା କରୁଛି ପ୍ରଶ୍ନୋତ୍ତର ନୂତନ ଅଧ୍ୟାୟଟା ଆପଣ ସମସ୍ତେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର।